ମାଲିକାଣୀ ନଥିଲା ବୋଲି ପାଣି ବାଲ୍ଟି ଭିତରେ ପରିସ୍ରା କରି ଘର ପୋଛିଦେଲା ଚାକରାଣୀ। ଏପଟେ ଘର ଭିତରେ କେହି ନଥିବା ବେଳେ ଚାକରାଣୀ ଜଣକ ଭୁଲି ଯାଇଥିଲା ଘରେ କ୍ୟାମେରା ଲାଗିଥିଲା ବୋଲି। ଆଉ ଶେଷରେ ସେହି କ୍ୟାମେରା ଆଗରେ ଚାକରାଣୀ ଜଣକ ଯାହା କିଛି କରିଦେଇଥିଲା, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ସେହି ଘରର ଚାକରାଣୀ, କେମିତି ହାତରେ ପାଣି ବାଲ୍ଟି ଧରି ଘର ପୋଛା ମାରୁଥିଲା। ଆଉ ସେତେବେଳେ ସେହି ଘରେ ମଧ୍ୟ କେହି ନଥିଲେ, କାରଣ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସେହି ଘରର ଡ୍ରଇଂ ରୁମ୍ରେ ଲାଗିଥିବା କ୍ୟାମେରାର ଦୃଶ୍ୟ। ତେବେ ଯେତେବେଳେ ଘରେ କେହି ନଥିଲେ, ସବୁଦିନ ଭଳି ଏ ଚାକରାଣୀ ଜଣକ ମଧ୍ୟ ଘର ପୋଛିବାରେ ଲାଗିଥିଲା। ଆଉ ଏମିତି ଘର ପୋଛୁ ପୋଛୁ ସେ ଏମିତି କିଛି କରିଦେଇଥିଲା, ସେ ନିଜେ ମଧ୍ୟ ଜାଣିନଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ପାଣି ବାଲ୍ଟି ଧରି ଘରର ଏ ପାଖକୁ ସେ ପାଖ ପୋଛିବାରେ ଲାଗିଥିଲେ ମହିଳା ଜଣକ। ଆଉ ଘର ପୋଛୁ ପୋଛୁ ଏ ମହିଳା ଜଣଙ୍କୁ ପରିସ୍ରା ମଧ୍ୟ ଲାଗିଥିଲା। ଆଉ ସେତେବେଳେ ମହିଳା ଜଣକୁ ଜୋରରେ ପରିସ୍ରା ଲାଗିଥିବା ବେଳେ ସେ ଘରର ୱାସରୁମ୍ ବଦଳରେ ସେଇଠି ସେଇ ଡ୍ରଇଂ ରୁମ୍ରେ କରିଦେଇଥିଲେ। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ପାଣି ବାଲ୍ଟି ଧରି ଘର ପୋଛୁଥିଲେ, ସେହି ପାଣି ବାଲ୍ଟିରେ ହିଁ ମହିଳା ଜଣକ ପରିସ୍ରା କରିଦେଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ପରେ ସେହି ବାଲ୍ଟିକୁ ନେଇ କପଡ଼ା ସାହାଯ୍ୟରେ ଘର ପୋଛିବାକୁ ଲାଗିଥିଲେ। ଆଉ ଏପଟେ ମହିଳାଙ୍କ ସେସବୁ କାରନାମା ରେକର୍ଡ ହୋଇଯାଇଥିଲା ଏହି ଡ୍ରଇଂ ରୁମ୍ରେ ଲାଗିଥିବା କ୍ୟାମେରାରେ। ଆଉ ଯେତେବେଳେ ଘରର ମାଲିକ ମାଲିକାଣୀ ଏ ଦୃଶ୍ୟକୁ ସେ ପରେ ଦେଖିଥିଲେ, ସେମାନେ ତୁରନ୍ତ ଏହି ମହିଳାଙ୍କୁ ଘରୁ ବାହାର କରିଦେଇଥିଲେ। ଆଉ ଏ ଭିଡ଼ିଓକୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭାଇରାଲ ମଧ୍ୟ କରିଦେଇଥିଲେ। ଆଉ ସମସ୍ତଙ୍କୁ ସତର୍କ ମଧ୍ୟ କରାଇ ଦେଇଥିଲେ, ଘରେ ଏମିତିକା ଚାକରାଣୀ ରଖୁଥିଲେ ଆପଣମାନେ ମଧ୍ୟ ସାବଧାନ ହୋଇଯାଆନ୍ତୁ ବୋଲି ସତର୍କ କରାଇ ଦେଇଥିଲେ। ଆଉ ଯାହାଫଳରେ ଏ ଭିଡ଼ିଓ ସେବେଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, Oriya.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।